ଆଇସ୍କ୍ରିମ୍ କିଏ ଆଣିବ ଲୋ?
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଖବର ଅଛି, ଯେଉଁଟା ଆପଣମାନଙ୍କ ପାଇଁ ଖୁସି ଖବର, କିନ୍ତୁ ମୋ ପାଇଁ ଦୁଃଖ ଖବର। ଗେସ୍ କରନ୍ତୁ, ଖବରଟା ଏମିତି କ'ଣ ହେଇପାରେ ଯେଉଁଥିରେ ଆପଣମାନେ ଖୁସି ହେବେ, କିନ୍ତୁ ମୋ ମନ ଦୁଃଖ ହେବ। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ ଅଛି। ଜାଣିଲା ପରେ ମନ ବହୁତ ଦୁଃଖ ଅଛି। ଆପଣମାନଙ୍କୁ ଏଇଥିପାଇଁ ଖୁସି ଲାଗିବ ଯେ ଯେହେତୁ ତାରା ତରୁଣଙ୍କ ବାହାଘରରେ ସେ ଟିକେ ବାଧା ସାଜିଥିଲା, ଆପଣମାନଙ୍କ ଯେ ତା ଅଭିନୟଟା ଏତେ ଷ୍ଟ୍ରଙ୍ଗ, ଆପଣମାନେ ନିଶ୍ଚିନ୍ତ ହର୍ଟ ହେଇଥିବେ। ସେଇଟା ହେଉଛି ଆପଣମାନଙ୍କ ପାଇଁ ଖୁସି ଖବର ଯେ ସିଏ ମୋ ପାଇଁ ଏଇଥିପାଇଁ ଦୁଃଖ ଖବର। ସିଏ ତା ବିଷୟରେ କ'ଣ କହିବି, ବେଶୀ ଦିନ ନୁହଁ ଅବଶ୍ୟ, ଭାବୁଛି 6 ମାସ କନ୍ଦର ସିଏ ମୋର ଚିହ୍ନା। ମୁଁ ତା ଭଳିଆ ଝିଅଟେ କେଉଁଠି ଦେଖିନି। ବହୁତ ଭଲ ଝିଅଟେ ସିଏ, ବହୁତ ବଢ଼ିଆ ବ୍ୟବହାର ତାର, କଥାବାର୍ତ୍ତା ବହୁତ ବଢ଼ିଆ। ଆଉ ସୁଟିଂ ସେଟ୍ରେ ସବୁବେଳେ ସିଏ ମାନେ ସମସ୍ତଙ୍କଠୁ ଯେହେତୁ ସାନ, ସେ ସାନ ଭଳିଆ ହିଁ ରହେ। ବହୁତ ଭଲ ବିହେଭ୍ ସମସ୍ତଙ୍କ ସହିତ କରେ, ହସ ଖୁସିରେ ରହେ। ଆଉ କ'ଣ କହିବି, ଆଉ ମୁଁ ଫିଲ୍ କରିଛି କି ଯେ ତ ନିଜେ କହିବା କଥା ନୁହଁ, ମୁଁ ଫିଲ୍ କରିଛି ସେ ମୋତେ ବହୁତ ଭଲ ପାଏ। ତ ଆମେ ଯେହେତୁ ପାଖାପାଖି ରହୁଛୁ, ଆମେ ସବୁବେଳେ ମିଶିକି ଗାଡ଼ିରେ ଯାଉ, ମିଶିକି ଗାଡ଼ିରେ ଆସୁ, ତ ତା ସହିତ ମୋର ଗୋଟେ ଭଲ ବଣ୍ଡିଂ ଥିଲା। ତ ତାର ଯିବାଟା ମୋତେ ବହୁତ କଷ୍ଟ ଦେଉଛି। ତା କଥା ମୋର ନିଶ୍ଚିନ୍ତ ବହୁତ ମନେ ପଡ଼ିବ। ଆଉ ସିଏ ଏବେ ମୋ ପାଖରେ ବି ଅଛି। କ'ଣ ତାକୁ ପଚାରିବି? ଯାହା ତ ପଚାରିଲେ ଦୁଃଖ ତାକୁ ବି ତ, ସିଏ ବି କାଲିଠୁ ତା ମନ ବି ବହୁତ ଦୁଃଖ ଅଛି। ତ ଦେଖିବା ସେ କ'ଣ କହୁଛନ୍ତି ଆଉ।
ମୁଁ କିଛି କହିବିନି, ମୁଁ କିଛି କହିବିନି। ମୁଁ ସିରିୟସଲି, ମୁଁ ଯଦି କିଛି କହିବି ତାହେଲେ ମୁଁ କାନ୍ଦି ପକେଇବି।
ମୁଁ ଜାଣିଛି।
କାହିଁକିନା ମୁଁ ବହୁତ ଇମୋସନାଲ ଲୋକଟା। ମୁଁ ଜଣା ପଡ଼େନି ମୋତେ। ଆପଣ ସେଟା ସ୍କ୍ରିନ୍ରେ ଦେଖୁଛନ୍ତି, ମୁଁ ଏତେ ରାଗିକି ଏତେ ସାରା କିଛି କହୁଛି, କିନ୍ତୁ ମୁଁ ଆକ୍ଚୁଆଲିରେ ବହୁତ ଇମୋସନାଲ ଲୋକଟା। ମୋତେ କିଛି ବି କହିବି ନା ଏବେ ମୁଁ କାନ୍ଦିଥିବି। ଅପା ଯେତେବେଳେ ସେପଟେ ବ୍ଲଗ୍ ବନାଉଛନ୍ତି, ମୁଁ ଏପଟେ ବସି ଶୁଣୁଛି, କିନ୍ତୁ ମୁଁ ବହୁତ ମାନେ ଲିଟରାଲି ମୋ ପୁରା ଆଖି ପୁରା ପାନି ପାନି।
ନାଇଁ, ସତ କଥା। ମୁଁ ବି କାନ୍ଦି ପକାଏ ବହୁତ ଜଲ୍ଦି। ସେମିତି ମୁଁ ଆଙ୍କୁ ବି ମାର୍କ କରିଛି, କିଛି ଗୋଟେ ମନ ଦୁଃଖ ହେଲେ ସେ କାନ୍ଦି ପକାନ୍ତି ବହୁତ। ମାନେ ଯେଉଁମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ କିଛି ଗୋଟେ କଣ୍ଟ୍ରୋଭର୍ସି ହେଲେ କିଛି କହନ୍ତିନି, ଚୁପ୍ ରହିଯାଆନ୍ତି, ତାର ଅର୍ଥ ନୁହଁ ଯେ ସେମାନେ କହି ଶିଖିନାହାନ୍ତି। ଯେଉଁମାନେ ଗାଳି ଦେଲେ, ସାମ୍ନା ଲୋକ ଗାଳି ଦେଲେ ସେ କାନ୍ଦି ପକାନ୍ତି, ତାର ଅର୍ଥ ନୁହଁ ଯେ ସେମାନେ ବି ଗାଳି ଦେଇ ନ ପାରିବେ। ତ ଏଇଟା ହେଉଛି ଗୋଟେ ଭଲ ହୃଦୟର ଆକ୍ଟିଭିଟି। ମୁଁ ଯେତିକି ଷ୍ଟଡି କରିଛି, ମାନେ ସେଇ ଜିନିଷଟା, ସେଇଟା ଯାହା ପାଖରେ ଗୋଟେ ଭଲ ହୃଦୟ ଥିବ, ଯିଏ ବଡ଼ ସାନ ମାନୁଥିବ, ସେଇ ଜିନିଷଟା ସେ କରେ। ସେଇଟା ମୁଁ ଟିନା ପାଖରେ ଦେଖିଛି। ଆଉ ତାର ଆପଣମାନଙ୍କ ପାଇଁ ସେ ଟିନା, ଆଉ ତାର ଗୋଟେ ସୁନ୍ଦର ବଢ଼ିଆ ନାଁଟା ହେଉଛି ସ୍ମୃତି।
ସ୍ମୃତି ଏକ ରୂପା।
ସ୍ମୃତି। ସ୍ମୃତି ଏକ ଡାଇମଣ୍ଡ, ତମେ ହେଲ ଡାଇମଣ୍ଡ ଜନ୍ମ ମୋ ପାଇଁ।
ତ ମୁଁ କ'ଣ କହିବି, ମୋତେ ତ ବହୁତ ବହୁତ ଦୁଃଖ ଲାଗୁଛି। ଆପଣମାନେ ତ ଖୁସି ହେଉଥିବେ ନିଶ୍ଚୟ, ଆପଣମାନେ ଖୁସି ହେଉଥିବେ, ଆପଣମାନେ ଆପଣମାନେ ନିଶ୍ଚୟ ଖୁସି ହେଉଥିବେ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି।
ଖାଲି ତମ
କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଲି, ସତ କହିବି, ମୁଁ ମାନେ ମୋତେ ସମସ୍ତେ ବହୁତ ଅଜୀବ ଲାଗୁଥିଲେ। ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଲି, ମୋର ଫାର୍ଷ୍ଟ ସଟ୍, ମୁଁ ଉପରେ ବସିଛି, ସବୁ ଟେକ୍ନିସିଆନକୁ ଅନଉଛି, ସବୁ ଆର୍ଟିଷ୍ଟକୁ ଅନଉଛି। ତରୁଣଙ୍କ ସହିତ ମୋର ସିନ୍ ଥିଲା। ମୁଁ ସମସ୍ତଙ୍କୁ ଅନଉଛି, ମୋତେ କେହି ଭଲ ଲାଗୁନାହାନ୍ତି। ତ ମୋତେ ସେଇ ଟାଇମ୍ରେ ଫିଲ୍ ହେଉଥିଲା କି ଆରେ ୟାର, ଏଠି ମୋର କେବେ ସରିବ? ତ ମୋର ସେତେବେଳେ ମୋ ଫର୍ଷ୍ଟ ୟୁନିଟ୍ କଥା ମନେ ପଡ଼ୁଥିଲା କି ମୁଁ ସେଠି କାମ କରୁଥିଲି, ମୋତେ ଭଲ ଲାଗୁଥିଲା, ମୋର କେବେ ସରିବ? ଆଫ୍ଟର ୱାନ୍ ମନ୍ଥ ବି ମୁଁ କହିବିନି, ଆଫ୍ଟର 15 to 20 days ସବୁ କିଛି ଚେଞ୍ଜ। ମାନେ ମୁଁ ଏମିତି ମିଶିଗଲି ସମସ୍ତଙ୍କ ସହିତ, ଏମିତି ମିଶିଗଲି, ମୋତେ ଲାଗିଲା କି ଏମାନଙ୍କର ଯେଉଁ ବର୍ଷେ ଦେଢ଼ ବର୍ଷ ହେଲାଣି ଏମାନଙ୍କର ଯେଉଁ ଫ୍ୟାମିଲି ଅଛି, ମୁଁ ସେ ବର୍ଷ ଦେଢ଼ ବର୍ଷରେ ହିଁ ଗୋଟେ ମେମ୍ବର, ମୋତେ ଏମିତି ଲାଗିଲା। ଆଉ ପୁରା ରହିଗଲି, 5-6 ମାସ ରହିଗଲି। ଏତେ ବଣ୍ଡିଙ୍ଗ, ଏତେ ଷ୍ଟ୍ରଙ୍ଗ ହେଇଗଲା ରିଲେସନସିପ୍, ଏତେ ବଢ଼ିଆ, ମାନେ ସମସ୍ତଙ୍କ ସହିତ କନେକ୍ସନ୍ ଆସିଗଲା। ତ ଯେତେବେଳେ ମୋତେ ବାହାର କରାଯାଉଛି, ଏଇ ମମତା ଆପା ମୋତେ ଘରୁ ତଡ଼ିକି ବାହାର କରୁଛ ତମେ।
ସବୁଠୁ ଦୁଃଖ କଥା ପୁଣି ମୋରି ହାତରେ, ଯାହାକୁ ମୁଁ ବେଶୀ ଭଲ ପାଏ।
ମାନେ ସିଏ ମୋତେ ବେଶୀ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସବୁଠୁ ଅଧିକ ଭଲ ପାଏ, ସିଏ ମୋତେ ଘରୁ ତଡୁଛନ୍ତି।
ସତ କଥା, ପୁଣି ଝିଙ୍କିକି ଘୋଷାରିକି ନେଇକି ବାହାରେ।
ଦେଖନ୍ତୁ, ମୋ ହାତ କଟି ଯାଇଛି। କୁଆଡ଼େ ଗଲା ମୋ ହାତ? କୁଆଡ଼େ ଗଲା?
ଏଇଠି ସତରେ ଝିଅ।
ମୋ ହାତ କଟି ଯାଇଛି। ସେ ମୋତେ ଏମିତି ଘୋଷାରିଛନ୍ତି ଚୁଡ଼ିରେ, ମୋ ହାତ କଟି ଯାଇଛି। ତ ସିଏ ମୋତେ ଘୋଷାରିକି ବାହାର କରୁଛନ୍ତି। Yes, ସିଏ ହିଁ ମୋତେ ଘୋଷାରିକି ବାହାର କରୁଛନ୍ତି। ଛାଡ଼, ଆମକୁ ତ ଯାହା ଅଭିନୟ ମିଳିବ ଆମେ କରିବା, ନାହିଁ ଅପା? ଆଉ
ଆକ୍ଟିଂ, ଅଭିନୟ କଲାବେଳେ ସେଠି କେହି କାହାର ପର୍ସନାଲ ରିଲେସନକୁ ଆମେ କେହି ଦେଖୁନା, ସମସ୍ତେ ସମସ୍ତଙ୍କ ଚରିତ୍ରରେ ଇନଭଲ୍ଭ ଥାଉ। ଆଉ କ'ଣ କହିବି, କ'ଣ କହିବି, ମୁଁ ଆଉ କିଛି କହିବି ପାରୁନି ହେଲା। ତ ସେଥିପାଇଁ ବେଳେବେଳେ ହଁ, ଏଇ ଯେଉଁ ଜିନିଷଟା ହେଇଛି, ଖଣ୍ଡିଆ ହେଇଯାଇଛି, ତ ସେତିକି ପ୍ରେସର ଦରକାର ଥିଲା ନେଇକି ଝିଙ୍କିକି ଛାଡ଼ିବେ, ତାକି ତ ଆପଣମାନେ ବସି ଘରେ ତାଳି ମାରିବେ, ନାଇଁ ରୂପସୀ ଯାହା କଲା ଠିକ୍ କରିଛି ହେଲା, ଏତେ ଦିନରେ ଗୋଟେ କାମ କରିଛି ହେଲା। ତ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ କ'ଣ ହେଉଛି ଏବେଠୁ ଆମର ଆଜି ଲାଷ୍ଟ ଡେ ସୁଟିଂ ପ୍ୟାକଅପ୍ ପର୍ଯ୍ୟନ୍ତ ମୁଁ
ମତେ ସମସ୍ତେ କେମିତି ଫେରୱେଲ ଦଉଛନ୍ତି।
ହଁ, ମୁଁ ଆପଣମାନଙ୍କ ସହିତ ଅଛି ଏଇ
କିନ୍ତୁ 100% ସିଓର କି ସମସ୍ତଙ୍କ ମନ ଦୁଃଖ ହବ ନାଇଁ ଅପା?
ନିହାତି ନିହାତି।
ସମସ୍ତଙ୍କ ମନ ଦୁଃଖ ହବ।
କାହିଁକିନା ଯଦି ଦେଖନ୍ତୁ, ଗୋଟେ ପଜିଟିଭ କ୍ୟାରେକ୍ଟର ବି ଜଣେ କରୁଥିବ, ସିଏ ବାଇ ନେଚର ଭଲ ହେଇନଥିବ, ସମସ୍ତ ଝଗଡ଼ା ହଉଥିବ, କାହାକୁ ପଚାରୁନଥିବ, ବଡ଼ ସାନ ମାନୁନଥିବ, ସିଏ ଯେତେବେଳେ ତାର ଯେତେବେଳେ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇଯାଏ, କେହି କିଛି ଭାବନ୍ତିନି, ଯାଇଛି ଭଲ ହେଇଛି, ସେଠାରେ ବହୁତ ପ୍ରୋବ୍ଲେମ କରୁଥିଲା, ସମସ୍ତଙ୍କୁ ବ୍ୟବହାର ଖରାପ କରିଥିଲା। କିନ୍ତୁ ଜଣେ ନେଗେଟିଭ କ୍ୟାରେକ୍ଟର ବି କରୁଥିବ, ସେ ଭଲ ଝିଅଟେ ହେଇଥିବ, ତା ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରିବ।
ପେଟ୍ରୋଲ ଟାଙ୍କିରେ ଯୋଉ ପଡିବ ସେଇଠି ତଳକୁ ଆସିବ।
ସମସ୍ତଙ୍କ ଆଖିରୁ।
ପାହାଳ।
ଆଉ ଏବେ ଏଇ ଭିଡ଼ିଓ ଟିକେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ପେଟ୍ରୋଲ ଟାଙ୍କି ପାଖରୁ, ପେଟ୍ରୋଲ ଟାଙ୍କି।
ଗୋଟେ ଇମୋସନାଲ ବାଲା ବଣ୍ଡିଙ୍ଗ ସମସ୍ତଙ୍କ ସହିତ। ମୁଁ ଚେଷ୍ଟା କରିବି। ସେଠି ତ ମାନେ ସିଚୁଏସନ ବହୁତ ମାନେ ଡେଞ୍ଜର ଅଛି, ବ୍ଲଗ୍ ବନେଇ ହଉନାହିଁ ଟୋଟାଲ, କାହିଁକିନା ବହୁତ ପ୍ରେସର, କାମ ପ୍ରେସର ଭିତରେ ସମସ୍ତେ ଯାଉଛୁ। ଏ ଯେଉଁ ମାନେ ବାହାଘର ଚଙ୍କଟା ଟୋଟାଲ ଆମେ 6:30ରେ ଗାଡ଼ିରେ ବସୁଛୁ, ରାତି କେତେ ହେଉଛି ତା ଠିକ୍ ନାହିଁ, 1, 2, 3, ମାନେ ଘଣ୍ଟେ 2 ଘଣ୍ଟା ଯେମିତି ଆପଣମାନେ ଲଞ୍ଚରେ ଶୁଅନ୍ତି, ଆମେ ସେମିତି ଶୋଉଛୁ। ହଁ, ତ ସେଥିପାଇଁ ବ୍ଲଗ୍ ବନେଇବା ଡିଫିକଲ୍ଟ ହେଉଛି। ଫିର୍ ବି ମୁଁ ଚେଷ୍ଟା କରିବି ସବୁ ଆପଣମାନଙ୍କ ସହ ସେୟାର କରିବା ପାଇଁ। ଚାଲନ୍ତୁ।
ସେପଟେ ଗଲେ ବି ସେପଟେ ବସିବ। କ'ଣ ହେଇଛି, ଭଲ ଲାଗୁନି? ମୁଁ ସବୁବେଳେ ଗୀତ ଏମିତି ଗୁଣଗୁଣେଇକି ଗାଏ। ମୋ ଖଣ୍ଡିଆ ପ୍ରକୃତି।
ଏ ପିଲାଟା ବାହାଘରରେ ବସିକି ଭାରି ବଦମାସି କଲା ଯେ ଏଗୁଡ଼ା ସବୁ ମୋତେ 2 ଦିନରେ ଓହ୍ଲିଥାନ୍ତେ, ଏଗୁଡ଼ା ମୋତେ 10 ଦିନରେ, ମାନେ 10 ଦିନ ପିନ୍ଧିବାକୁ ପଡ଼ିଲା।
କିନ୍ତୁ କୁଶବଟୁ ମିଳୁନି, ବାହାଘର କେମିତି ହବ? ତମେ ବି ବାହା ହେଇପାରିବନି କୁଶବଟୁ ନ ମିଳିଲେ।
ହଉ।
ବର୍ତ୍ତମାନ ବାହାଘର ସରିକି ଝିଅ ବିଦା ସମୟ ହେଇଗଲାଣି। ବହୁତ ବ୍ୟସ୍ତ ଭିତରେ ବ୍ଲଗ୍ ବିଲକୁଲ ବନେଇ ହେଉନାହିଁ।
ଜଲ୍ଦି ଫେକ୍।
କୋଉ ସର୍ଟରୁ କୋଉ ସର୍ଟ ଯାଉଛି ତା ପତ୍ତା ପାଇବନି। ସଇଲା, ବାହାଘର ଖତମ।
ଓଢ଼ଣୀ କାଇଁ?
ଓଢ଼ଣୀ ମୁଁ ଖାଲି କାଢି ଦେଇଥିଲି ବା। ବେଦି ଉପରେ କାଢି ଦେଇଥିଲି ଓଢ଼ଣୀ ବା।
ହଁ, ଠିକ ଅଛି, ଚାଲ, ପାଖ ପାଖ ଠିଆ ହୁଅ, ପାଖ ପାଖ ଠିଆ ହୁଅ। ବାସ୍, କଣ୍ଟିନ୍ୟୁ, ରୋଲ, ଆକ୍ସନ।
ଏମିତି ଡିମା ଡିମା ଆଖିରେ ଅନେଇଛୁ କଣ? ଚାଲ ଭାଗ। ଯାଉନୁ।
ଇଆଡ଼େ ଅନେଇଲୁ, ଦେଖିଲୁ ଘର ଲୋକମାନେ ଠିଆ ହେଇଛନ୍ତି ସବୁ।
ଆଉ ଠିଆଟା ହେଲୁ କାଇଁ ବା? ଯାଉନୁ।
ଠିଆଟା ହେଲୁ କାହିଁକି? ଆ ଯାଉନୁ।
ବାସ୍।
ଯାଉନୁ, ର ର ର, ଚାଲାକି କରିକି ନେଇଛୁ ନା? ର ର, ଚାଲ, ଦେଖୁଛୁ।
ମୁଁ ମଙ୍ଗଳସୂତ୍ର ପିନ୍ଧିବୁ ନା?
ମଙ୍ଗଳସୂତ୍ର ପିନ୍ଧିବୁ ନା?
ଯା ଏଥର ଯା।
ଏଥିରେ କେବଳ ତାର ହକ୍ ଅଛି, ତୋର ନୁହଁ। ଚାଲ ଭାଇ, ଚାଲ।
ଯା ପଳା ଲାଗିକି। ଅନେଇଲୁ ଆଡ଼େ। ଚାଲିଲା ଚାଲିଲା, ସବୁ ଚାଲିଲା, ସବୁ କଥାବାର୍ତ୍ତା ଚାଲିଲା।
ମତେ ବାହାର କର।
କିଏ ବାହାର କରିଦେଲା? କିଏ?
ମତେ।
କିଏ ବାହାର କଲା? କୋଉଠୁ ବାହାର କଲା? କାହିଁକି ବାହାର କଲା?
ମତେ ପୁରା ପଟ୍ଟନାୟକ ଫ୍ୟାମିଲି ମିଶିକି ବାହାର କରିଦେଲେ।
କିଛି ବାହାର କଲା?
ରୂପସୀ ବାହାର କରିଦେଲା।
ହଁ।
ଏଇ।
ଗ୍ଲିସରିନ୍ ଦେ।
କହ, ଯିଏ ବାହାର କଲା ସେଇ ରେକର୍ଡିଂ କରୁଛି?
ଯିଏ ବାହାର କଲା ସେ ରେକର୍ଡିଂ କରୁଛି।
କେମିତି ଫିଲ୍ ହଉଛି?
ମୋ ଇନହେଲରଟା ଆଣ ବାପୁନ, ମୋ ଇନହେଲରଟା ଆଣ, ଆସ୍ତମା ବାହାରିଲା।
ଏମିତି କ'ଣ କଲ ଯେ ତମକୁ ବାହାର କରି ଦିଆଗଲା? ଏମିତି କାହିଁକି କଲ?
କ'ଣ ଚାହିଁଥିଲି ମୁଁ? ସିନ୍ଦୁର ଟୋପାଏ ଚାହିଁଥିଲି।
ହଁ, କୁହ କୁହ।
କାହାର ସିନ୍ଦୁର ଚାହୁଁଥିଲୁ? ଆଁ, ତରୁଣର ସିନ୍ଦୁର ଚାହୁଁଥିଲୁ?
ସିନ୍ଦୁର ଟୋପାଏ ମୁଁ ଚାହିଁଥିଲି।
ଦେଲେନି?
5 ଟଙ୍କା ଡବା ମିଳୁଛି, ମତେ ଟୋପାଏ ଦେଇ ପଡ଼ିଲା। ଗୋଟେ ନକଲି 10 ଟଙ୍କିଆ ମଙ୍ଗଳସୂତ୍ର ଦେଇପାରିଲ, ଗୋଟେ କୁଶବଟ ଦେଇପାରିଲ, ହାତ ଗଣ୍ଠି ଯାହାହେଲେ ଗେଣ୍ଡୁ ଫୁଲ ହଉ ରଜନୀଗନ୍ଧା ହଉ ପକେଇଲ, ମୋ ପାଇଁ ସିନ୍ଦୁର ତମେ ଦେଇପାରିଲନି।
ସେଇଠି ତ ଖେଳ ଖତମ। ସେଇଟା ଦେଇଥିଲେ ସରି ଯାଇଥାନ୍ତା।
କିନ୍ତୁ ମୋର ଅଧା ବାହାଘର ସରିଛି।
କଣ ସରିଛି?
ଗୋଟେ ଗୋଟେ କି ପ୍ରତିଶୋଧ ନେବି। କୁଶବଟର ରାଣ ଛାଡ଼ିବିନି ମୁଁ ତାକୁ, ତାକୁ ମୁଁ ଛାଡ଼ିବିନି। ସିଏ ମୋ ଅଡଟା ଉଠେଇଛି।
କିଏ ସେ? ମୁଁ ବା ଉଠେଇଲି।
ସିଏ ନା, ସିଏ କହିଲା ଉଠେଇବା ପାଇଁ ନା। ଛାଡ଼ିବିନି ମୁଁ ତାକୁ।
ଆ ଧୋଆ। ହେଲେ ଛାଡ଼ିବନି ବୋଲି କଣ ଆଇଲ ହକ୍ କରିବାକୁ?
ମୁଁ କାହା ସାଙ୍ଗେ ଆଉ ବସିବି ଲୋ?
କେମିତି ଠାକୁର ପୂଜାରେ ଧୂପ ଲଗେଇବ ଲୋ?
କିଏ ଆଉ ମୋ ସାଙ୍ଗେ ବସିବ ଲୋ?
ନଟ ଭାଇଙ୍କ ପକୋଡ଼ା କିଏ ଖାଇବ?
ଧନ, ଆଇସ୍କ୍ରିମ କିଏ ଆଣିବ ଲୋ ଧନ?
ମୋହିନୀ କିଏ ଯିବ ଲୋ?
ସନ୍ଧ୍ୟା ହେଲେ ବର୍ଗର କିଏ ମଗେଇବ ଲୋ ଧନ? ଏ ଦିନକୁ ଦେଖିବାର ଥିଲା ଲୋ ଧନ। ଆଉ କଣ କହନ୍ତି?
ବାଲକୋନିରେ କିଏ
ବସିବ ଲୋ ଧନ?
ମୁଁ କାନ୍ଦିଲେ ମୋ ଲୁହ କିଏ ପୋଛିବ ଲୋ?
କଥା କଥାରେ ହସିବ ଲୋ କିଏ ମୋ ଧନ?
ଧନ, ଏଇଟା ମୋ ଭଉଣୀ, ତୁ କଣ ନେଇଯାଉଛୁ? ମା, ଆସୁନୁ ମୋ ଭଉଣୀର।
କଣ କହୁଥିଲୁ ଏଇନା?
କାନ୍ଦ କେମିତି କାନ୍ଦିବେ?
କିଏ ବସିବ ଲୋ ଧନ?
ତାପରେ?
ଭାଇଙ୍କ ପକୋଡ଼ା କିଏ ଖାଇବ ଲୋ? ଠାକୁରଙ୍କ ପାଖରେ ଅଗରବତୀ କିଏ ଜାଳିବ?
ତାପରେ
ମୁଁ କାନ୍ଦିଲେ କି ଲୁହ ପୋଛିବ ଲୋ ଧନ? ଆଉ
ବର୍ଗର କିଏ ମଗେଇବ?
ଏମାନଙ୍କୁ କଣ୍ଟେଣ୍ଟ କିଏ ଦବ?
ବାପୁଲୁ ଫ୍ୟାନଟା ଦଉନ, ଧନ ନୁହଁ, ଆମେ କରଲା ଧନ।
ଷ୍ଟାର୍ଟିଂରେ ଯୋଉ କାନ୍ଦିକି କହୁଥିଲୁ ଟିକେ କହନି।
ଟେକ୍ ଟୁ କୁହନ୍ତୁ।
ଆକ୍ସନ।
ମୋ ଝିଅ ଆଜି ଚାଲିଯିବ ଲୋ ଧନ, ତତେ କିଏ ଝୁରିବ ଲୋ ମୋ ଧନ?
ବାଲକୋନିରେ କିଏ ବସିବ ଲୋ ମୋ ଧନ?
ନଟ ଭାଇ ପକୋଡ଼ା କିଏ ମଗେଇବ ଲୋ ଧନ?
ଧୂପ କିଏ ଜାଳିବ ଲୋ ମୋ ଧନ?
ଗାଡ଼ିରେ କିଏ ମିଶିକି ଆସିବ ଲୋ
ଏମିତି କାନ୍ଦିକି କହିଲେ ବି ଏସବୁ ଯାହା ବି ସେମାନେ କହୁଥିଲେ ସବୁ ସତ କଥା ହିଁ କହୁଥିଲେ। ଏତିକି ବଣ୍ଡିଙ୍ଗ ତା ସହିତ ଅଛି। ମୁଁ ରେକର୍ଡ଼ିଂ କରୁଥିଲି ସତ, କିନ୍ତୁ ମୁଁ ସତରେ ମୋ ଆଖିରେ ଲୁହ ପଳେଇ ଆସିଲା ସେ କଥା ଗୁଡ଼ା ସବୁ ଭାବିକି। ଆଉ ସିଏ ବି ଭିତରେ ବହୁତ ଦୁଃଖୀ ଅଛି, ଶୋ କରୁନି।
ମୁଁ ଶୋ କରିବନି, ମୁଁ ଏବେ କାନ୍ଦିକି ଗଡ଼ିବି ସତ।
ହଁ, ଆମର ବହୁତ ଟକରା ଟକରି ସିନ୍ଟା ଚାଲିଛି, ସେଥିପାଇଁ ସମସ୍ତେ ମୁଡ଼ରେ ଅଛୁ। ସିଏ ସିରିୟସଲି ଡିସ୍କସନ୍ ହେବ ମାନେ ସେ କାନ୍ଦିବ। ସିନ୍ ସରିଯାଉ, ତାପରେ ଦେଖିବା। ଏତେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାହିଁକି ତମର ଆଜି ଏତେ ପ୍ରେମ? ଆଜି ଏଇ ପ୍ରେମର ରହସ୍ୟ କ'ଣ?
ଆପଣ କୁହନ୍ତୁନି, ଆପଣ ଧକ୍କା ଦେଇକି ବାହାର କରୁଛନ୍ତି। ମାନେ ସିରିୟସଲି ଲାଗିଲା ଅପା, ଆପଣଙ୍କ ରାଗ ଅଛି ୟା ଉପରେ? ଇଏ ଆପଣ କୋଉଦିନ ଚିକେନ ଚୋରି କରି ଖାଇଥିଲା ଆପଣଙ୍କ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଅଫିସିଆଲି ତମେ କହୁଛ ଏଇଭଳିଆ ବଳିଆ ଭାଇ ଭଳିଆ। ଟିନା, ତମ ଜୋତା ବାହାର ଏଠୁ।
ନାଇଁ, ଆମେ ଟିନାର ସରିଯାଇଛି ବୋଲି କହିପାରିବାନି, ସେ କେତେବେଳେ ବି ଟପକି ପାରେ।
ଆମ ପାଇଁ ସରିନି।
ଆଉ?
ଆମ ପାଇଁ ସରିନି।
ଟିନା।
ହଁ।
ଆମ ପାଇଁ ସବୁବେଳେ ଟିନା।
I love you, Gugu. I love you, Gugu. Love you, love you. ଆରେ ଆଚ୍ଛା ବଳିଆ ଭାଇ, ମୋ ଚକୋଲେଟ୍ କାଇଁ? କାଲି ମୋ ସହିତ ଗଜିଆ କରିଥିଲେ, ମୋ ଚକୋଲେଟ୍ କାଇଁ?
ଚକୋଲେଟ୍ 110 ଟଙ୍କା ଚକୋଲେଟ୍ କୋଉଦିନ ଦବ ସେଇଟା ମୁଁ ଭାବୁଛି।
ତମେ ମତେ ଦବ ଚକୋଲେଟ୍।
100 ଚକୋଲେଟ୍, 110 ଟଙ୍କିଆ ଚକୋଲେଟ୍ କାଇଁ?
ଗୁଗୁ ଯାଉଛି।
110 ଟଙ୍କିଆ ଚକୋଲେଟ୍ କାଇଁ?
ଗୁଗୁର ଆଜି ଲାଷ୍ଟ। ଗୁଗୁ ମତେ ତ ଅଡ଼ି ଦଉଛନ୍ତି।
ଲୋ।
କହିଲେ ମା।
ତମର ଆଉ କଣ ଅଛି?
ତ ସୁଟିଂ ସରିଗଲା, ମୁଁ ଏବେ ଘରକୁ ଯାଉଛି। ପୁଅ ପାଇଁ ଟିକେ ପୋଡ଼ ନେଇଯାଉଛି, ପୁଅ ପୋଡ଼ ବହୁତ ଖାଇବାକୁ ଭଲ ପାଏ। ଏଇଟା ହେଉଛି ମଟକା ସୋରୁମ୍, ଏଇଠୁ ମୁଁ ସବୁବେଳେ ପୋଡ଼ ନେଇକି ଯାଏ, କାହିଁକିନା ଇଏ ଆମର ବହୁତ ଚିହ୍ନା। ଯିଏ ମୋର ପୁଅ ଚରିତ୍ର କରୁଛନ୍ତି ତାରିଣୀ ଆଖିର ତାରାରେ, ତାଙ୍କର ଏଇଟା ଦୋକାନଟା। ସେଇଥିପାଇଁ ଯେହେତୁ ଚିହ୍ନା ଦୋକାନ, ସେଇଠୁ ସବୁବେଳେ ନେଇକି ଯାଏ। ପୁଅ ପୋଡ଼ ବହୁତ ଭଲ ପାଏ। ଗାଡ଼ିରେ ସୁମନ, କାଜଲ ଭାଇ।